ଶକ୍ତି ପ୍ରଦର୍ଶନ କରୁଛି ଭଣ୍ଡାରୀପୋଖରୀ ବିଜେଡି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ତତ୍ପରତା ଦେଖାଉଛି ଭଣ୍ଡାରୀପୋଖରୀ ବିଜେଡି। ଭଦ୍ରକର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ଶ୍ରୀ ସଞ୍ଜୀବ ମଲ୍ଲିକ ଆଗାମୀ ନିର୍ବାଚନକୁ ଆଧାର କରି ରଞ୍ଜିତ ପଞ୍ଚାୟତରେ ଏକ ବିଶାଳ କର୍ମୀ ସମ୍ମିଳନୀରେ ଆୟୋଜନ କରିଛନ୍ତି। ସୂଚନା ମୁତାବକ, ଏହି କର୍ମୀ ସମ୍ମିଳନୀରେ ରଞ୍ଜିତ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଜାତା ସାହୁ, ଭଣ୍ଡାରୀପୋଖରୀ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସୁମତି ସେଠୀ, ଭଦ୍ରକ ଜିଲ୍ଲା ପରିଷଦ ଶ୍ରୀ ଉତ୍କଳ କେଶରୀ ମହାନ୍ତି, ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ଉପାଧ୍ୟକ୍ଷ ଶ୍ରୀ ପ୍ରଣୀତକାନ୍ତି ସାମଲ, ଲକ୍ଷ୍ମୀଧର ସାହୁ ତଥା ରଞ୍ଜିତର ଅତି ପୁରାତନ ତଥା ବରିଷ୍ଠ ବିଜେଡି କର୍ମୀ ଏବଂ ଦଳର ସମସ୍ତ ଆଗଧାଡ଼ିର କର୍ମୀ ଏବଂ ରଞ୍ଜିତବାସୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି କର୍ମୀ ସମ୍ମିଳନୀରେ ଶ୍ରୀ ସଞ୍ଜୀବ ମଲ୍ଲିକ ଏବଂ ଅନ୍ୟମାନେ ନିଜ ନିଜର ଅଭିଭାଷଣ ରଖିଥିଲେ ଏବଂ ନିଜ ନିଜର ଅଭିଭାଷଣରେ ଆଗାମୀ ସାଧାରଣ ନିର୍ବାଚନକୁ କେମିତି ଲଢ଼ିବେ ସେ ବିଷୟରେ ବ୍ୟକ୍ତ କରିଥିଲେ। ଶ୍ରୀମତୀ ମଣ୍ଡଳ ବିଜେଡ଼ିର ବିକାଶମୂଳକ କାର୍ଯ୍ୟ, ମାଆମାନଙ୍କୁ ମିଶନ ଶକ୍ତି ବିଷୟରେ ସୂଚନା ଦେଇଥିବା ସ୍ଥଳେ ଶ୍ରୀ ମଲ୍ଲିକ ନିଜର ଅଭିଭାଷଣରେ ସମଗ୍ର ରଞ୍ଜିତବାସୀ ଏବଂ ସଭାରେ ଉପସ୍ଥିତ ଥିବା ମାଆମାନଙ୍କର ଆଶୀର୍ବାଦ କାମନା କରିଥିଲେ। ଶ୍ରୀ ମଲ୍ଲିକ ପୂର୍ବତନ ଭଣ୍ଡାରୀପୋଖରୀର ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ନିଜର ରାଜନୈତିକ ଗୁରୁ ବୋଲି ମଧ୍ୟ ନିଜ ଅଭିଭାଷଣରେ କହିଥିଲେ। ଶେଷରେ ଶ୍ରୀମତୀ ସାହୁ ସଭାପତିତ୍ୱ ଭାବେ ସଭା ସମ୍ପନ୍ନ କରିଥିଲେ। ଭଣ୍ଡାରୀପୋଖରୀରୁ ଉପେନ୍ଦ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।